ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ନୂଆଗାଁ ବ୍ଲକର ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଦ୍ୟ ତାରିଖ 21/8/2024 ରିଖ ବୁଧବାର ଦିନ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କୁ ନିଜ ଦୁଆର ମୁହଁରେ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ଅନୁଷ୍ଠିତ ଏହି କ୍ୟାମ୍ପ କୋର୍ଟରେ ହରିପୁର, ବେରୁଆବାରୀ, କାପ୍ତାପଲ୍ଲୀ, ଗମି, ସିଙ୍ଗାରପଲ୍ଲୀ ଓ ବାହାଡ଼ାଝୋଲା ପଞ୍ଚାୟତ ସମେତ ଅନ୍ୟ ଆଖପାଖ ଅଞ୍ଚଳର ଲୋକଙ୍କ ଦୀର୍ଘ ବର୍ଷ ଧରି କୋର୍ଟରେ ଚାଲିଥିବା ମାମଲା ମଧ୍ୟରୁ 10ଟି ମାମଲାର ବିଚାର କରାଯାଇଥିଲା। 15 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯିବା ସହ 2ଟି ଫୌଜଦାରୀ ମାମଲାର ସୁସମାଧାନ କରାଯାଇଥିଲା। ଓଡ଼ଗାଁ ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପ କୋର୍ଟରେ ନ୍ୟାୟ ଅଧିକାରିଣୀ ସୌମ୍ୟାଶ୍ରୀ ମହାପାତ୍ର ବିଚାରପତି ଥିବାବେଳେ ସରକାରୀ ଓକିଲ ପ୍ରମୋଦ କୁମାର ବିଶ୍ୱାଳ, ରାଣୀ ସସ୍ମିତା ଓ ବରିଷ୍ଠ ଆଇନଜୀବୀ ବିନୋଦ କୁମାର ସାହୁ ମାମଲା ପରିଚାଳନା କରିଥିଲେ। ଏହି କ୍ୟାମ୍ପ କୋର୍ଟରେ ଚିତ୍ତରଞ୍ଜନ ଦାସଙ୍କ ସହିତ ଷ୍ଟେନୋ ପୂଜା ପ୍ରଧାନ, ପେସ୍କାର ଶୁଭଶ୍ରୀ ସେଠୀ ମାମଲା ପରିଚାଳନାରେ ସହଯୋଗ କରିଥିଲେ। ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲାଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
Pramod Kumar Biswal, assistant public prosecutor, ଗ୍ରାମ ନ୍ୟାୟାଳୟ ଓଡ଼ଗାଁ। ଏଇ ବାହାଡ଼ଝୋଲାଠାରେ ଆଜି କ୍ୟାମ୍ପ କୋର୍ଟ ହେଇଥିଲା। ପ୍ରାୟ 12 ଜଣ ଲୋକଙ୍କର ସାକ୍ଷ୍ୟ ନିଆଯାଇଥିଲା। 2 ଗୋଟି କେସ୍, ଫୌଜଦାରୀ କେସ୍ ସମାଧାନ ହୋଇଥିଲା। ଆଜି ଏଇ ଆମ ବିଚାର ବିଭାଗୀୟ ଅଧିକାରୀ, ଗ୍ରାମ ନ୍ୟାୟାଧିକାରୀ JMFC Soumyashree Mohapatra case ପରିଚାଳନା କରିଥିଲେ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।